ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ମୋଦି ସରକାର ଏକ ଆନାଉନ୍ସ କରିଛନ୍ତି। ଏହି ସନ୍ଧ୍ୟାରେ ଆସିଛି ଏକ ବଡ଼ ଖବର, ଯେଉଁଟାକି ସ୍ପେଶାଲି ଏବେ ଅଛି ଏଟା ଗାଁ ଲୋକମାନଙ୍କ ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଟିଭି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଅଛି ରେଡ୍ କଲରର ବଟନ୍, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ମୁଁ ଯେପରି ଆପଣଙ୍କୁ ଥମ୍ବନେଲରେ ଦେଖେଇଛି, ଏଥିରେ ରବିଶଙ୍କର ଯିଏ ଆମର ମିନିଷ୍ଟର ଅଛନ୍ତି ଟେଲିକମ୍ରେ, ସେ ଏବେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଯଦି ସର୍ଚ୍ଚ କରିବେ ଫ୍ରି ୱାଇଫାଇ ଭିଲେଜ, ତେବେ ଆପଣମାନେ ଦେଖିପାରୁଥିବେ 7 ଘଣ୍ଟା ପୂର୍ବରୁ, ଏବେ ରିସେଣ୍ଟଲି 6 ଘଣ୍ଟା ପୂର୍ବରୁ ମଧ୍ୟ "ମୋଦି ସରକାର का बड़ा ऐलान, 2.5 लाख गांव में आएगा ୱାଇଫାଇ"। ତେବେ ଏଇ ନ୍ୟୁଜ୍ଟି ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି କି 2.5 ଲକ୍ଷ ଗାଁରେ ଆସିଯିବ ଫ୍ରି ୱାଇଫାଇ। ଏଠି ମଧ୍ୟ ଦେଖିପାରୁଥିବେ କି ମଧ୍ୟ ୱାଇଫାଇ ବିଷୟରେ ମଧ୍ୟ ଲେଖା ହେଇଛି ଏବଂ ଏଠି ମଧ୍ୟ ଦେଖିପାରୁଥିବେ, ଡିଟେଲ୍ସରେ ଆପଣଙ୍କୁ ପୁରା ଏଠି ଇନଫର୍ମେସନ୍ ଦିଆଯାଇଛି। ତେବେ ତାହା ମଧ୍ୟରେ ମୁଁ ଜଷ୍ଟ ଆପଣଙ୍କୁ ପଢ଼ିକି ବା ହାଇଲାଇଟ୍ କରିବା ପାଇଁ ମୁଁ ଆପଣଙ୍କୁ ଚାହୁଁଛି। ଏଠି ମୋଦି ସରକାରଙ୍କର ଡିଜିଟାଲ ଇଣ୍ଡିଆ ପ୍ଲାନ୍ ଅନୁସାରେ ଏହି ପ୍ଲାନ୍ଟିକୁ ଲଞ୍ଚ କରାଯିବ ଏବଂ ଏଥିରେ ଗଭର୍ଣ୍ଣମେଣ୍ଟ ଫ୍ରିରେ ୱାଇଫାଇ ଦେବ ଏବଂ ଏହା ଆସିବ ମାର୍ଚ୍ଚ ମାସ 2020 ସୁଦ୍ଧା ଏବଂ ଏଥିରେ ପୁରା ସମସ୍ତ ଭିଲେଜମାନଙ୍କୁ କନେକ୍ଟେଡ୍ କରାଯିବ ଏଥିରେ ଭାରତ ନେଟ୍ର ବ୍ରଡ଼ବ୍ୟାଣ୍ଡ ଜରିଆରେ। ଏବଂ ଏଥିରେ ମଧ୍ୟ 1.5 ଲାଖର ଗ୍ରାମ ପଞ୍ଚାୟତ ଏଥିରେ ଇନଭଲ୍ଭ ହେଇଯିବେ ଏବଂ ଏହାର ଟାର୍ଗେଟ୍ ଅଛି 2.5 ଲାଖ ଗ୍ରାମ, ମାନେ 2.5 ଲକ୍ଷ ଗ୍ରାମ ଏଥିରେ ମଧ୍ୟ ଉପକୃତ ହେବେ ଏବଂ ଏଥିପାଇଁ 20,400 କରୋଡ଼ ଟଙ୍କାର ମଧ୍ୟ ଖର୍ଚ୍ଚ ହେବ ବୋଲି ମଧ୍ୟ ଏହା ଆନାଉନ୍ସ କରାହେଇଛି। ତେବେ ଏହି ଭିଡ଼ିଓରେ ଏକ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଡିଜିଟାଲ ଇଣ୍ଡିଆକୁ ବଢ଼ାବା ଦେବା ପାଇଁ, ଡିଜିଟାଲ କନେକ୍ଟିଭିଟିକୁ ଆଗକୁ ନେବା ପାଇଁ ମୋଦି ସରକାର ଏବେ ଏହା ଏଲାନ କରିଛନ୍ତି ଏବଂ ଏଥିରେ ସକ୍ସେସଫୁଲ୍ ହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଗାଁର ଲୋକମାନେ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ବହୁତ କିଛି ନୂଆ ତଥ୍ୟ, ବହୁତ କିଛି ନୂଆ ଜାନକାରୀ ମଧ୍ୟ ମିଳିପାରିବ। ଏସବୁ ଫ୍ରିରେ ହେଇପାରିବ। ତେବେ ଭିଡ଼ିଓଟି କିପରି ଲାଗିଲା? ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।